ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଗୋଟିଏ ଜଙ୍ଗଲ ମଧ୍ୟରେ ଏକ ଗଛରେ ଦୁଇଟି ପକ୍ଷୀ ରହୁଥିଲେ। ଜଣଙ୍କର ନାମ ଟୁନି, ଅନ୍ୟ ଜଣଙ୍କର ନାମ ଟୁନା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। କିଛି ଦିନ ପରେ ଚଢ଼େଇଟି ଅଣ୍ଡା ଦେଲା। ଅଣ୍ଡାକୁ ଦେଖି ଦୁଇ ଚଢ଼େଇ ବହୁତ ଖୁସି ହେଲେ। ଦିନେ ଟୁନା ଚଢ଼େଇ ଟୁନି ଚଢ଼େଇକୁ କହିଲା, ଶୁଣୁଛୁ ଟୁନି, ଆମ ପାଖରେ ଖାଦ୍ୟ ସରି ଆସିଲାଣି। ତୁ ଏଠାରେ ଥା, ମୁଁ ଯାଉଛି କେଉଁଠୁ ଖାଦ୍ୟ ନେଇ ଆସିବି। ମୁଁ ନ ଆସିବା ଯାଏ ତୁ ଗଛ ଛାଡ଼ି କୁଆଡ଼େ ଯିବୁ ନାହିଁ। ଟୁନି ଚଢ଼େଇଟି କହିଲା, ହଉ, ଶୀଘ୍ର ଆସିବ, ମୁଁ ତୁମକୁ ଅପେକ୍ଷା କରି ରହିଥିବି। ଏହା କହି ଟୁନା ଚଢ଼େଇଟି ଖାଦ୍ୟ ପାଇଁ ଅନ୍ୟ ଜଙ୍ଗଲ ଆଡ଼କୁ ଉଡ଼ିଗଲା। ଟୁନା ଚଢ଼େଇ ବାଟରେ ଗଲାବେଳେ ଦେଖିଲା ଏକ ଚିଲ ଚେତା ହରାଇ ପଡ଼ି ରହିଛି। ଟୁନା ଚଢ଼େଇ ତା ପାଖକୁ ଯିବାକୁ ଭୟ କରୁଥିଲା, କିନ୍ତୁ ଭାବିଲା ସେ ଯଦି ଚିଲକୁ ସାହାଯ୍ୟ ନ କରିବ ଚିଲଟି ମରିଯିବ। ତେଣୁ ଭୟ କରି ତା ପାଖକୁ ଗଲା। ଦେଖିଲା ଚିଲଟିର ଚେତା ନାହିଁ। ଟୁନା ଚଢ଼େଇଟି କ'ଣ କରିବ କିଛି ଜାଣିପାରିଲା ନାହିଁ। ଶେଷରେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ପଶିଲା। ଟୁନା ଚଢ଼େଇ ଗୋଟିଏ ଫୁଲଟିକୁ ନେଇ ନଦୀ ଆଡ଼କୁ ଗଲା। ନଦୀରୁ ସେ ଫୁଲ ସାହାଯ୍ୟରେ ପାଣି ଆଣି ଚିଲ ମୁହଁ ଉପରେ ପକାଇଦେଲା ଏବଂ ଚିଲକୁ ଭୟ କରି ଦୂରରେ ଥିବା ଗଛ ବୁଦା ଉପରେ ବସିଲା। କିଛି ସମୟ ପରେ ଚିଲଟିର ଚେତା ଆସିଲା। ଚେତା ଆସିବା ପରେ ସେ ଟୁନା ଚଢ଼େଇକୁ ପାଖକୁ ଡାକିଲା, ବନ୍ଧୁ, ମୋ ଠାରୁ ଏତେ ଦୂରରେ କାହିଁ ବସିଛ? ମୁଁ ତମର କିଛି କ୍ଷତି କରିବି ନାହିଁ। କାହିଁ ମୋତେ ଭୟ କରୁଛ? ତମେ ତ ମୋ ପ୍ରାଣ ବଞ୍ଚେଇଛ। ଏହାପରେ ଟୁନା ଚଢ଼େଇ ଚିଲ ପାଖକୁ ଆସିଲା। ଚିଲଟି କହିଲା, ଏ ଉପକାର ମୋର ସବୁଦିନ ପାଇଁ ମନେ ରହିବ। ଆଜିଠାରୁ ତୁମେ ମୋର ବନ୍ଧୁ। ତମର ଯେତେବେଳେ ମୋ ସାହାଯ୍ୟ ଦରକାର ପଡ଼ିବ, ମୋତେ ମନେ ପକେଇବ। ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। ଏହା କହି ଚିଲଟି ସେଠାରୁ ଉଡ଼ିଗଲା। ଏପଟେ ଟୁନା ଚଢ଼େଇର ଆସିବା ବିଳମ୍ବ ଦେଖି ଟୁନି ଚଢ଼େଇ ଟୁନା ଚଢ଼େଇକୁ ଖୋଜିବା ପାଇଁ ବସା ଛାଡ଼ି ଉଡ଼ିଗଲା। ସେହି ଗଛର ବୁଦା ମୂଳରେ ଗୋଟିଏ ସାପଟି ରହୁଥିଲା। ବସାରେ ଅଣ୍ଡାକୁ ଛାଡ଼ି ଯିବାର ଦେଖି ସାପ ବହୁତ ଖୁସି ହେଲା। ତେଣୁ ସେ ଗଛ ଉପରକୁ ଯାଇ ବସାରେ ଥିବା ସବୁତକ ଅଣ୍ଡା ଖାଇଦେଇ ବୁଦା ପାଖକୁ ଚାଲି ଆସିଲା। ଟୁନି ଚଢ଼େଇ ଟୁନା ଚଢ଼େଇ ସହ ଭେଟ ହେଲା। ଟୁନା ଚଢ଼େଇ ସବୁ କଥା ଟୁନି ଚଢ଼େଇକୁ କହିଲା। ଏହାପରେ ଦୁଇ ଚଢ଼େଇ ବସାକୁ ଫେରିଲେ। ବସା ପାଖକୁ ଆସି ଦେଖିଲେ ତାଙ୍କର ଅଣ୍ଡା ନାହିଁ। ସବୁତକ ଅଣ୍ଡା କିଏ ଖାଇ ଦେଇଛି। ତେଣୁ ଦୁଇଟି ଚଢ଼େଇ ବହୁତ ମନ ଦୁଃଖ କରିଲେ। ଟୁନା ଚଢ଼େଇ କହିଲା, ମୁଁ ତତେ ମନା କରିଥିଲି ନା ବସା ଛାଡ଼ି କୁଆଡ଼େ ଯିବୁ ନାହିଁ? ଏହି ଅଣ୍ଡାରୁ ଆମର ଛୁଆ ହୋଇଥାନ୍ତା, ଆମେ କେତେ ଖୁସି ଥିଲୁ। ତୋର ଟିକିଏ ଭୁଲ ଲାଗି ଆମର ଅଣ୍ଡା କିଏ ଖାଇ ଦେଇଛି। ସାପଟି ଅଣ୍ଡା ଖାଇ ବହୁତ ଖୁସି ହେଉଥିଲା। କହିଲା,
ଆଃ, କି ସ୍ୱାଦିଷ୍ଟ ଖାଦ୍ୟ! ଏହା ପୂର୍ବରୁ ମୁଁ ଚଢ଼େଇ ଅଣ୍ଡା କେବେ ଖାଇନାହିଁ। ସତରେ ଚଢ଼େଇର ଅଣ୍ଡା ବହୁତ ସ୍ୱାଦିଷ୍ଟ। ଆଜିଠାରୁ ମୁଁ ଆଉ କେଉଁଠି କାହିଁ ଖାଦ୍ୟ ପାଇଁ ଯିବି? ଚଢ଼େଇଟି ଯେତେଥର ଅଣ୍ଡା ଦେବ, ମୁଁ ସେତେଥର ଖାଇବି।
ଏହାପରେ ଚଢ଼େଇଟି ଯେତେଥର ଅଣ୍ଡା ଦେଉଥିଲା, ସାପଟି ତାଙ୍କର ଅଣ୍ଡା ଖାଇ ଦେଉଥିଲା। ଚଢ଼େଇ ଦୁଇଟି ବହୁତ ମନ ଦୁଃଖରେ ଥିଲେ, କାରଣ ତାଙ୍କର ଅଣ୍ଡା କିଏ ଖାଇ ଦେଉଥିଲା ସେ ଜମା ବି ଜାଣିପାରୁନଥିଲେ। ଶେଷରେ ସେ ଦୁହେଁ ଦେଖିଲେ ବୁଦା ମୂଳରେ ରହୁଥିବା ସାପଟି ତାଙ୍କର ଅଣ୍ଡା ସବୁତକ ଖାଇଦେଉଛି। ଟୁନା ଚଢ଼େଇ ସାପ ଉପରେ ବହୁତ ଜୋରେ ରାଗିଗଲା। କହିଲା, ଏ ସାପଟିକୁ ପାନେ ନଦେଲେ ହେବ ନାହିଁ। ଆମେ ଏଠାରେ ଯେତେଥର ଅଣ୍ଡା ଦେବା, ସେ ସେତେଥର ଆସି ଅଣ୍ଡା ସବୁ ଖାଇଦେବ। ସାପଟିକୁ ଉଚିତ ଶାସ୍ତି କିଏ ଦେବ ତା ମତେ ଜଣା। ଏହା କହି ସେ ଚିଲ ପାଖକୁ ଗଲା। ଚିଲଟି ଜଙ୍ଗଲର ଆରପଟରେ ଏକ ଗଛରେ ରହୁଥିଲା। ଟୁନା ଚଢ଼େଇ ମନ ଦୁଃଖରେ ଯାଇ ଚିଲ ପାଖରେ ପହଞ୍ଚିଲା। ଟୁନା ଚଢ଼େଇକୁ ଦେଖି ଚିଲ ବହୁତ ଖୁସି ହେଲା ଏବଂ କହିଲା, ଆରେ ବନ୍ଧୁ, ବହୁତ ଦିନରେ ତମ ସହ ଦେଖା ହୋଇଛି। କେମିତି ମୋ କଥା ତୁମର ମନେ ପଡ଼ିଲା? ମୁଁ ଆଜି ବହୁତ ଖୁସି। କିନ୍ତୁ ଟୁନା ଚଢ଼େଇ ବହୁତ ମନ ଦୁଃଖରେ ଥିଲା। ଚିଲ ଏହା ଦେଖି ପଚାରିଲା, କଣ ହେଇଛି ବନ୍ଧୁ, ମନ ଦୁଃଖ କଣ ପାଇଁ? ଟୁନା ଚଢ଼େଇଟି ଚିଲକୁ ସବୁ କଥା କହିଲା। ଚିଲଟି କହିଲା, ଚିନ୍ତା କର ନାହିଁ, ସେ ସାପର କଥା ମୁଁ ବୁଝିବି। ଏହାପରେ ଟୁନା ଚଢ଼େଇ ଚିଲକୁ ନେଇ ତା ବସାକୁ ଗଲା। ଚିଲ ଟୁନା ଚଢ଼େଇ ଜଗି ବସିଲେ, କେତେବେଳେ ସେ ସାପଟି ପଦାକୁ ବାହାରିବ। କିଛି ସମୟ ପରେ ସାପଟି ପଦାକୁ ବାହାରିବା କ୍ଷଣି ଚିଲଟି ସାପକୁ ତା ଗୋଡ଼ରେ ଟେକି ନେଇଗଲା। ଗୋଟିଏ ଗଛ ଉପରେ ସାପଟିକୁ ରଖି ତାକୁ ଖୁମ୍ପି ଖୁମ୍ପି ମାରିଦେଲା। ଏହାପରେ ଦୁଇ ଚଢ଼େଇ ସେହି ଗଛରେ ଖୁସିରେ ରହିଲେ।